ସେ ରାଗି ଅଛି, ତାକୁ ବାବା ନାହିଁ, ଆଈ ନାହିଁ, ବାସି ନାହିଁ, ମାମୁଁ ନାହିଁ, କିଏ ହେଲେ କଣ ଲଗଉନାହାନ୍ତି ବାବା ଆଜ୍ଞା।
ଖୁଆ ପିଆ ଗାଧୁଆ ପାଧୁଆ।
କାହାକୁ ଭାଇର?
ଗୋପାଳ କବି ଗୋବିନ୍ଦ କଇସ ବାତ ତୁମ ସବୁ ରାମ ରାଜ ତୁଆର ମନ୍ତ୍ର ବିଭୀଷଣ ମାନା ଲବ ସର୍ବ ଜଗତ ଜାନ ଯୁଗ ସହସ୍ର ଯୋଜନ ପରବାନ ଲୀଳତେ ମଧୁପଲ ପ୍ରଭୁ ମୁଦ୍ରିକା ମେରୁ ମୁଖ ମାଇ ଜଳ ଦିରା ଜତର ଜନାଇ ଦୁର୍ଗମ ଜଗତ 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 ଦୁର୍ଗମ ଗୋତ ରାମ ଦ୍ୱାର ସୁବର କୁମାର ବହୁତ ନାଗ୍ୟ ବିନୁ ପ୍ରସାଦ ସର୍ବ ସୁଖ ସନ୍ନତ ବଳ ସଙ୍ଗେ କାଗଟ ନାଥ ସାର ତିନ କୁଲ ଭାକତ କାକ ବହୁତ।
ଆଉ ଖେଳ, ଚାଲ ବୁଲିଯିବା, ଚାଲ ଚାଲ ଧନ, ଚା ବୁଲିଯିବା ଚା। ଆଁ ନାଇଁ, ପଇସା ଅଛି ଅଛି। ଛିଙ୍କ ପଡ଼ିଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଏବେ ଯିବା ପାଇଁ ବାହାରିଛି ମେଡ଼ିକାଲ। ଆକୁ ଜବରଦସ୍ତି ମୋ ଗୋଡ଼ରେ ବସେଇକି ରଖିଛି। ଖେଳିବାକୁ ବାହାରିଥିଲା କାର୍ ନେଇକି, ବୋଉ ବୋଉ ଡାକୁଥିଲା, ତ ଜବରଦସ୍ତି ବସେଇଛି ନା, ସେଥିଲାଗି ଏମିତି ହେଉଛି। ହାଏ କରିଦେ ବେଟା ଧନ, ହାଏ କରିଦେ ସମସ୍ତେ, ହାଏ। ହଁ, ହାଏ ହାଏ। ଆବାଡ଼ି କରିଦେ, ଆବାଡ଼ି କରିଦେ ସମସ୍ତେ, ଆବାଡ଼ି କରିଦେ। ହେଲା ସମସ୍ତେ ମୋ ଧନ ଆବା। ଆଉ ଏଇଠି ଦିଦି ରାଗିକି ବସିଛି। ସମସ୍ତେ ତାକୁ ଏକା ଗେଲ କରୁଛନ୍ତି, ମୋତେ କେହି ଗେଲ କରୁନାହାନ୍ତି କହିକି। ଦିଦି ଏବେ କିଛି ସମୟ ପରେ ରାଗି ଯାଉଛି, ତାକୁ ବୁଝେଇବାକୁ ପଡୁଛି ଦିଦିକି। ତ ଏବେ ମୁଁ ମେଡ଼ିକାଲ ଯିବି କହିକି ମଧ୍ୟ ରାଗିକି ବସିଛି। ଇଏ ମଧ୍ୟ ପୁଣି ମେଡ଼ିକାଲ ଯାଆନ୍ତା, ତ ମୋର ଚେକଅପ୍ ହେଇଥାନ୍ତା। ଯେମିତି ଡେଟ୍ ଦେଇଥିଲେ, ଏବେ ଡେଟ୍ ପାଖେଇ ଆସିଲାଣି ନା, ବାରମ୍ବାର ଡାକୁଛନ୍ତି। ତ ଯାଇଥାନ୍ତି ସୋମବାର ଦିନ, ଯେଉଁଦିନ ଆସିଲି ସେଇଦିନ ଏକା ଯାଇଥାନ୍ତି ଚେକଅପ୍ କରିବା ପାଇଁ, କିନ୍ତୁ ସେଇଦିନ ଘରକୁ ଆସିବାର ଥିଲା, ସେଥିଲାଗି ଆଉ ଗଲିନି। ତ ଏବେ ସିନୁକୁ ଡାକିଛି, ସେ ଆସିବ, ଯିବୁ ରେଡ଼ି ହେଇକି। ମୁଁ ତ ରେଡ଼ି ହେଇସାରିଲିଣି, ସେ ଆସିଲେ ଖାଲି ଆମକୁ ନେଇକି ଛାଡ଼ିକି ଆସିଯିବ। ଖ୍ରୀଷ୍ଟିଆନ ହସ୍ପିଟାଲ ହିଁ ଯାଉଛୁ, ଚେକଅପ୍ କରିକି ଆସିଯିବୁ। ହେଲା, ଏମିତି ମୁଁ କେମିତି ରାଗି ଅଛି। ଆଁ, କ'ଣ ପାଇଁ ତଳୁ ବୁଲିବାକୁ ନେବୁ? ଓ, ତୁ ରେଡ଼ି ହେଲୁଲି କହିକି ନାଇଁ। ସୋନାଲିକୁ ସାଙ୍ଗରେ ନେଇକି ଯାଉଛି। ମମି ଯାଇଥାନ୍ତେ ସାଙ୍ଗରେ, ବଟ୍ ମମିଙ୍କୁ ନେଇନି ଆଉ, ସେ ଖାଇ ପିଇକି ଶୋଇବେ ଟିକେ। ତ କାଲି ଏକାଦଶୀ ଥିଲା ନା ତାଙ୍କର, ସେଥିଲାଗି ମୁଁ ତାଙ୍କୁ ନେଇକି ଆଉ ଯାଉନି। ସୋନାଲି ହିଁ ସାଙ୍ଗରେ ଯିବ। ଆଉ ମୋ ଧନ ସେ କେମିତି ରାଗି ଅଛି ଦେଖୁନାହାନ୍ତି। ତତେ ଦିଦି କହି ଏ ବାବା, ସେ ବିଲେଇର ସେଇଟା ଲାଗେ ନା, ଯା ଆ ଆ ଆ ଆ ଯା ସେଠି ଯା। ବିଲେଇ ଖାଇବାକୁ ଦିଆଯାଇଥାଏ ନା, ତ ସେଥିଲାଗି ବିଲେଇ ତିନିଟା ଛୁଆ ଦେଇଛି। ଏଇଟା ଆସିଲେ ଆପଣମାନଙ୍କୁ ଦେଖେଇବି। ଏମିତି ଯେମିତି କହିଲି ନା, ରାତି ସାରା ବେଳେବେଳେ ନିଦ ହଉନି। ତ ରାତି କାଲି ବି ନିଦ ହେଲାନି, ଶୋଇଲା ବେଳକୁ 3ଟା ହେଇଗଲାଣି। ଉଠିଲି, ଦୁଷ୍ଟର ଅନଲାଇନ୍ କ୍ଲାସ୍ ହେଉଛି ନା, ନ ଉଠିଲେ ନ ଚଳେ। ବାଧ୍ୟ ହେଇକି ଉଠିକି ନା ଅନଲାଇନ୍ କ୍ଲାସ୍ ହେଲା। ତାହେଲେ ଏବେ ରେଡ଼ି ହେଇକି ବାସ୍ ଯିବା କଥା। ରାତି ସାରା ପେଇନ୍, ଗ୍ୟାସ୍, ଏସିଡ଼ିଟି, ପେଟ ପେଇନ୍ ଏମିତି ହେଇଯାଉଛି, ଯାହାଫଳରେ କି ନିଦ ହେଉନି। ହଁ, ତ ଦେଖାଯାଉ ଗଲା ପରେ ଆଉଥରେ ଡକ୍ଟର କ'ଣ କହୁଛନ୍ତି। ମୁଁ ଆପଣମାନଙ୍କୁ ତ ଅଲରେଡ଼ି ସେୟାର କରିଥିଲି, କିନ୍ତୁ ଗଲା ପରେ ଆଉଥରେ ଡକ୍ଟର କ'ଣ କହୁଛନ୍ତି ଆସିଲା ପରେ ହିଁ ସେୟାର କରିବି ସବୁକିଛି। ହେଲା, ତ ଚାଲନ୍ତୁ ଆପଣମାନେ ମଧ୍ୟ। ଆକ୍ଚୁଆଲି ମୁଁ ନା ଖାଇସାରିଲିଣି, ଭୋକରେ ଆଉ ରହିପାରିଲିନି। ସକାଳୁ ଉଠିକିନା ରୋଜା ବ୍ରେକଫାଷ୍ଟ ବନେଇଥିଲା ମସଲା ଉପମା, ଖାଇସାରିଲିଣି ମସଲା ଉପମା। ବାସ୍ ପାଣି ବୋଟଲ କ୍ୟାରି କରିକି ଆଉ କାର୍ଡ଼ ନେଇକିନା ସାଙ୍ଗରେ ଯିବା କଥା, ବାସ୍ ଏତିକି। ଦେଖିପାରୁଥିବେ କେତେ ପୁରା ଆଖି ତଳେ ଡାର୍କ ସର୍କଲ୍ ଆସିଗଲାଣି, କାହିଁକିନା ନିଦ ହେଉନି। ପୁରା ଦିନକୁ 4-5 ଘଣ୍ଟା ନିଦ ହେଲା ବେଳକୁ ବଡ଼। ଆ ହଉ ଆ, ସେ କେମିତି ଚଢ଼ୁଛନ୍ତି, ଚଢ଼ୁଛି ଦେଖୁନାହାନ୍ତି ଆସିକି। ଏ ଦୁଷ୍ଟ, ସେ ଗାଧେଇବ ଏବେ, ଗାଧୁ ଗାଧୁ କରିବ। ମୋ ପିଲା ଆସିଲା ବେଳକୁ ଚିକଣ ହେଇଥିବ, ତାପରେ ଆପଣଙ୍କ ସହିତ ମିଶିବ। ଆଉ ସମସ୍ତେ ହାଇ କରିଦେ ମୋ ସୁନା। ଦୁଷ୍ଟୁ ଏବେ ରାଗିକି ଅଛି, ଆଉ ଆସିବନି। ସେଠି ମମି ଖାଇ ବସୁଛନ୍ତି ତାଙ୍କର ପୂଜା ସାରିଲା ପରେ। ଏ ପଡ଼ିବୁ, ଇଆଡ଼େ ଆସେ। କରିଦେ କରିଦେ ଶୁଣନ୍ତୁ। ପିଲା ପିଲା ଡାକିଦେଲ ପଳେଇ ମିଶିକିରି।
ତ ଏଠି ଦେଖିପାରୁଥିବେ, ଦି ଜଣ ଯାକ ଆସୁଛନ୍ତି ଏଠି ସାଙ୍ଗରେ, ଦି ଭାଇ ଭଉଣୀ ଯାକ। ସିଏ ତ ଏଭର ଏଠି ଦେଖନ୍ତୁ ହେଲା, ଦୁଇ ଜଣ ଯାକ ଆସୁଛନ୍ତି ମେଡିକାଲ। ସେ ଟାଇମ୍ ଲାଗିଯିବ ନା, ସେଠି ଛାଡ଼ିକି ଆସିବେ, ସିନୁ ଛାଡ଼ିକି ଆସିବ, ସେଥିଲାଗି ଦି ଜଣ ଯାକୁ ନେଇକି ଆସିବ, ବୁଲିକି ଖାଲି ଆସିବେ, ମାର୍କେଟ ଯାଇକି ବୁଲିକି ଆସିବେ। ମାନେ ମାର୍କେଟ ନାହିଁ, ଯୋଉଠିକି ଯାଉଛନ୍ତି ମତେ ମେଡିକାଲ ଛାଡ଼ିବା ପାଇଁ, ସେ ଯାଇ ବୁଲିକି ଆସିବେ। ହେଲା ନାଲଦାନ ନିଦ ଗାଧେଇକି ଆସିଲା ଏବେ, ତାକୁ ନେଇକି ଆସିଲୁ ତୁ ଆଉ।
ନିଦ ଆଇଲାଣି, ତାକୁ ହାଇ ମାରିଲାଣି, ହାଇ ମାରିଲାଣି, ପଳେଇ ଆଇଛି ଖୁସିରେ ହସି।
ଆଡ଼େ ଦେଖ କେମିତି ଗେଲ କରୁଛି, ଦେଖ ଦିଦି ଇଆଡ଼େ କେମିତି ଗେଲ କରୁଛି। ସେ କେମିତି ଜେଲସି ହଉଛି, କେମିତି ଜେଲସି ହଉଛି। ଯିଏ ଗେଲ, ମୁଁ ଗେଲ କଲେ ଜେଲସ୍, ତା ବାପା ଗେଲ କଲେ ଜେଲସ୍।
ମୁଁ ଗେଲ କରିଦିଏ ହେଲା ଏଇଟା।
ଆଇଲେ ମୁଁ ଛୁନି ଧରିଲେ, ମୁଁ ଛୁନୁ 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 ଛୁନୁ।
ହଁ, ମୁଁ ଗେଲ କରିଦିଏ ନାଇଁ ରେ।
ଗାଡ଼ିରେ ଧ୍ୟାନଟା ପଟିଗଲା ନାଇଁ। ଫ୍ରେଣ୍ଡ, ଲାଷ୍ଟ ଟାଇମ୍ ମଧ୍ୟ ମିଶିଥିଲେ, ମାନେ ଲାଷ୍ଟ ଟାଇମ୍ ମାନେ ମାସେ ତଳେ ହେଇଯିବ ନା, ସେଇ ଟାଇମ୍ରେ ବି ମିଶିଲୁ, ଆଜି ବି ମିଶିଗଲୁ ହେଲା। ଆଉ ସେ ଆସିଛନ୍ତି, ତାଙ୍କର ଚେକଅପ୍ ସରିଲାଣି, ସେ ଯାଉଛନ୍ତି ଘରକୁ। ମୋର 3ଟା ହେଇଗଲାଣି ପୁରା ଡିଟୋ 3ଟା। ଦେଖନ୍ତୁ, 3ଟା ହେଲାଣି, ଆହୁରି ସରିନି। ବସିବା କଥା ଜଗି ଜଗି ଏଠି ମରିବ।
ପେସେନ୍ସ ଥିବ ବୋଲେ ଏଇଠି ଜବ୍ କରିବାକୁ, ନହେଲେ ପ୍ରାଇଭେଟ୍ ଏକା ବେଟର। ଏତେ ଗହଳି।
ଇଏ ବି ତ ପ୍ରାଇଭେଟ୍ ହିଁ ନା।
ପ୍ରାଇଭେଟ୍ ଯେ ଆଡ଼େ ଏତେ ଗହଳି, ମୁଣ୍ଡ ଖରାପ ହେଇଯାଉଛି। 10ଟା, 10:30, 11ଟା ମାଇଲାଣି ପରା। ହଁ, ଆସ ଆସ।
ହେଲା, ଭାଇଙ୍କର କଲ୍ ଆସିଗଲା, ସେ ଯାଉଛନ୍ତି। ଆଉ ମୁଁ ମୋର ୱେଟ୍ କରି କରି ବସିବା କଥା, ଆଉ କ'ଣ।
ହେଇଗଲା, ହେଇଗଲା, ଆସ। ହଁ।
ମୋର ଜଣେ ସବସ୍କ୍ରାଇବର ମିଶେଇଥିଲି ଲାଷ୍ଟ ଟାଇମ୍, ଆମ ନାଁ ଶିବାନୀ। ଆହୁରି ବି କେତେ ଜଣଙ୍କ ସହିତ ମିଶିଲିଣି, ବଟ୍ ନାଁ ତ ପଚାରିବାନି, ବଟ୍ ମିଶିଛି ବହୁତ ଜଣଙ୍କ ସହିତ। ହଉ ଚାଲନ୍ତୁ।
ଆମେ ଆର ମାସ ଭାବିନଥିଲି ମୁଁ ଚିହ୍ନିବି ବୋଲି। ମୋ ଭିଡ଼ିଓଟା ଦେଖିଲା ନାନୀ ମୋର, ଦେଖି କହିଲା କି ତାଙ୍କ ନମ୍ବରଟା ମାଗୁନୁ, ଟିକେ କଥା ଜାଣୁ। ନମ୍ବର କ'ଣ ମାଗୁଛି ଏତେ ସବୁବେଳେ ଆଉ।
ଆକ୍ଚୁଆଲି ନମ୍ବର ଗୁଡ଼ା ମୁଁ ଏତେ ଜଣଙ୍କ ସହିତ ମିଶୁଛି ନା, ଦେଇ ହେଉନି।
ନା, ସମସ୍ତେ ମାଗିଲେ ଫୋନ୍ କେତେ ଉଠେଇବ?
ହଁ, ସେଇ ଜିନିଷ ହିଁ ହେଉଛି।
ଇଞ୍ଜେକ୍ସନ୍ ଦେଇଛି, ହାତ ଉଠେଇବନି।
ଟିଟାନସଟା ନା ଲାଷ୍ଟ ଟାଇମ୍ ମୁଁ ଦେଇଥିଲି।
ସେକେଣ୍ଡ ଡୋଜ୍ଟା।
ମୋର 3 ଦିନ ଯାଇ ପାଇଁ ଥିଲା।
ଟିଟାନସ୍ ସାଙ୍ଗରେ ଆଉ ଗୋଟେ କ'ଣ 1200 ଟଙ୍କା ନେଲା।
ହଁ, ସେଇ
ଆରଥର 1200 ହେଇଥିଲା ନା? 1200 ନେଲା। ଆରଥର ବ୍ଲଡ଼ ସୁଗର ଟେଷ୍ଟ ହେଇଥିଲା।
ମୋର।
ମୋର ବି ଟେଷ୍ଟ, ମୋର ଆରଥର ହେଲା।
ଆଉ ଆପଣଙ୍କର ଆଉ ହବ ଆରଥର, ତାଙ୍କର ଆହୁରି ମାସେ ଲେଟ୍ ହବ।
ମୋତେ ସେପ୍ଟେମ୍ବର ଦେଇଛି, 11 ଡେଟ୍ ଅଛି, ବଟ୍ ଆର ମାସ ଆସିଲା ଆଉ ବଞ୍ଚିବ କ'ଣ ଜଣାପଡ଼ିବ ଆଉ।
ହେଲା।
ଡେଟ୍।
ମୋର ତ କ'ଣ କହିବି, ଗଲା ପରେ ଏବେ।
ଏବେ ଡେଟ୍ ଜଣାପଡ଼ିବ।
ହଉ ଚାଲନ୍ତୁ, ବାଏ।
ପରେ ମିଶିବ ଆଉ ଥରେ, ଆମର ହେଲେ ବେବି ମିଶିବ।
ଆଉ କହିହେବନି।
ନାଇଁ, ଏଇଟା ଲାଷ୍ଟ।
ଭିଡ଼ିଓରେ କମେଣ୍ଟ ଦେଇଦେବେ ଆପଣ ଆଉ।
ସେଥିରେ କ'ଣ ଅଛି?
ମାଛ, ଅଣ୍ଡା।
ଅଣ୍ଡା ଆଣିତା ନା ମାଛ ଖାଉ?
ଅଣ୍ଡା ଭାତ ଦେଦା।
ଅଣ୍ଡା ଦେଇଦିଅ।
ଅଣ୍ଡା ଦେଦା।
ତ ଫ୍ରେଣ୍ଡସ୍, ଫାଇନାଲି 4ଟା ହେଲାଣି, ସରିଲା। ମୋ ପେଟ ଏତେ ଜୋରେ ପେନ୍ ହେଲାଣି ଆଉ ପେସେଣ୍ଟ ନାହିଁ। ତ ସିନୁକୁ କଲ୍ କରିଛୁ, ସେ ରିସିଭ୍ କଲାନି। ସେ ବସିକି ତାର ଖାଉଛି ସାଇଡ଼୍ରେ ବସିକି ହେଲା। ତ ଖାଇଲା ପରେ ହିଁ ଯାଇକି ଜୀବନ ଆସିବ। ମୋ ଫେସ୍ ଜାଣିପାରୁଥିବେ କେତେ ଇରିଟେଟ୍ ଲାଗିଲାଣି। ଆସିଲୁ କେତେ, 11:30 ଏମିତି ହେବ, 11:30, 4ଟାରେ ଯାଇକି ସରିଲା। ତ ବୁଝିପାରୁଥିବେ କେତେ ଟାଇମ୍ ଲାଗୁଛି ଏଇଠି ହେଲା। ତ ଚାଲନ୍ତୁ, ମାନେ ପେଟ ପୂଜା କଲା ପରେ ମିଶୁଛୁ। ରୋଜା କହୁଥିଲା କି ବୁଲିବାକୁ ଆସିବୁ ମାର୍କେଟ ଟିକେ, କିନ୍ତୁ ଦେଖନ୍ତୁ ବାହାରେ ହାଲତ, ବର୍ଷା। ଆଉ ବର୍ଷାରେ ତ ସିନୁ ନେଇକି ଆସିବନି, କାହିଁକିନା ପିଲାକୁ ଜ୍ୱର ହେଇଯିବ। ତାକୁ ଜମାରୁ ବି ଥଣ୍ଡା ପଡ଼େନି। ଭାଇନା କଲ୍ କରିଥିଲେ, ମୋତେ କରିନାହାନ୍ତି ତ? କେତେବେଳେ କରିଥିବେ, ମୁଁ ରିସିଭ୍ କଲିନି କହିକି। ତ ଚାଲନ୍ତୁ, ଅଣ୍ଡା ଭାତ କହିଛୁ। ହଁ, ଏଇଠି ଦେଖନ୍ତୁ ଆମ ଖାଇବା, ଏଗ୍ କରି, ଡାଲି, ତା ସହିତ ଚିପ୍ସ ହେଲା। ଚାଲନ୍ତୁ।
ଗୋଟେ ସାଇଡ଼ରେ କ୍ୟାମେରା ଥିଲା।
ଓହୋ, କହିଲେ ଗାଡ଼ିର ଛିଟା ମାରିଥାନ୍ତା ଏଇଲ। ଇଏ ରାଗି ଅଛି ହେଲା, କାହା ଉପରେ ଛିଟା ମାରିବ। ଆଚ୍ଛା।
ଥଣ୍ଡା ଅଛି, କାମ ଦଉ ଏପଟେ କଣ ପାଇଁ ଯାଉଥିଲୁ ମୁଁ ଜାଣିପାରୁନି।
କେଏଫସିରୁ କୋଉଠୁ ନବୁ ପୁରା?
ହଁ।
ଇଆଡ଼େ କେଏଫସି।
ବିగ్ ବଜାର ପାଖରେ।
ବିగ్ ବଜାର କଣ?
ବିగ్ ବଜାର ତୋ ପାଇଁ ଖୋଲା ହେଇଛି।
ଗୋଟେ ନେଇ ଯା ରେ।
ହଁ, ବିగ్ ବଜାର ତୋ ପାଇଁ ଖୋଲା ହେଇଛି।
ଆଉ କଣ ଖୋଲା ଅଛି?
ବିగ్ ବଜାର କାମ ଚାଲିଛି। ବିగ్ ବଜାର ଖୋଲା ହେଇଯାଇଛି, ପଳଉ ତୁ ଭିତରେ ବହି ପଡୁ ଯାଇକି।
ବିଶାଳ ଡାଉନ ନହେଲେ ଟିକେ।
ହୁଁ।
ସାମ୍ପୁ ନାହିଁ ରେ ଘରେ?
ତୁ ନେ ଘରେ ଦୋକାନରେ ସାମ୍ପୁ ଅଛି, ଦୋକାନରୁ ଆଣିଦେ ସାମ୍ପୁ। ସାମ୍ପୁ ନବୁ ବିଶାଲ ମାର୍କେଟ।
ବିଶାଲ ନଉନୁ, ମୁଁ ଟିକେ ଡ୍ରେସ୍ ଆଣିଥିଲି।
ହଁ, ନେ ନା, କିଣିନା ଡ୍ରେସ୍।
କେବେ ଆଣିଥିଲୁ?
ତା ଫେସ୍ଟା ଦେଖନ୍ତୁ କେତେ ରାଗି ଅଛି। କାଟେ ମୁଣ୍ଡ ସାଡ଼େ। ଫ୍ରେଣ୍ଡସ୍, ତ ଏବେ 5ଟା, 5:30 ହେଲାଣି। ସିନୁ ଆସିଲା, ଟିକେ ବର୍ଷା କମିଲା, ନେଇକି ଆସିଲା। ତାର କ'ଣ କାମ ଅଛି କହିକି ଆସିନଥିଲା। କେମିତି ଚିଡ଼ିକି ଅଛି ଦେଖୁଛନ୍ତି ନା? ତାର କ'ଣ କିଏ ପେମେଣ୍ଟ କରିନି କହିକି ଚିଡ଼ିକି ଅଛି। ଆଉ ଆସିଛି ସେଇ କେଏଫସିରୁ ଚିକେନ୍ ନେବା ପାଇଁ। ମୋର ପେଟ ପେନ୍ ଷ୍ଟାର୍ଟ ହେଇଗଲାଣି ଟିକେ ଟିକେ। ଘରକୁ ଗଲେ ଚେଞ୍ଜ କଲେ ପୁରା ରିଲାକ୍ସ ଲାଗିବ। ଗାଡ଼ି ବନ୍ଦ କଲ କେମିତି? ତାହେଲେ ଆସେ ତୁ।
ମୁଁ ଉଡ଼ି ଦିଲ ମା ଗୋଟେ ଥର କାଟ।
ଆସୁଛି ନା ଆସୁନି ତତେ? ଖାଲି ସୁଇଚଟା କାହାକୁ ଗାଡ଼ିର ଇଏ ଆସୁଛି। ସେ କହୁଛି ଆସେ ବନ୍ଦ କରିବ କହିକି କହୁଛି ଯେ। ହେଇଗଲା, ହେଇଗଲା। ତ ଏବେ ବର୍ଷା ବନ୍ଦ ହେଇଯାଇଥିଲା, ବର୍ଷା ଆଉଥରେ ହେବା ଷ୍ଟାର୍ଟ ହେଲାଣି। ରୋଜା ଆସିବି କହିକି ବାହାରିଥିଲା, ପ୍ଲାନିଂ କରିଥିଲା ବୁଲିବା ପାଇଁ। ଗୋଟେ ବର୍ଷା ଯେଉଁ ପ୍ରକାର ହେଉଛି, କେଉଁଠି ପିଲାଙ୍କୁ, ଦୁଇ ପିଲାଙ୍କୁ ନେଇକି ଆସିବ? ତ ସେଥିଲାଗି ଆଉ ସିନୁ ନେଇକି ଆସିଲାନି ଆଉ। ଫ୍ରେଣ୍ଡସ୍, ବହୁତ ଜଣଙ୍କର ଯେମିତି ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ ଦେଇଥିଲି, ଯେତେବେଳେ ଶାଶୁଘରୁ ଆସିଥିଲି ଘରକୁ, ତ ବହୁତ ଜଣ ପଚାରିଥିଲେ ତମର ଘର କେଉଁଠି ରଶ୍ମି? ବ୍ରହ୍ମପୁର। ଶାଶୁଘର ତ ମୁଁ କହିଛି ଅଲରେଡ଼ି ଗୋସାନୂଆଗାଁ। ଆଉ ମା ଘର କେଉଁଠି ପଚାରିଥିଲେ, ସେଇଟା ହେଉଛି ମୋ ମା ଘର ହେଉଛି ଆମର ସାଇବାବା ମନ୍ଦିର ପାଖରେ, ଡିଫେନ୍ସ କଲୋନୀ। ତ ବାସ୍ ସେତିକି, ଜଗନ୍ନାଥପୁର ଡିଫେନ୍ସ କଲୋନୀ ହେଲା। ଯିଏ ଜାଣିଥିବେ ଏଇଠିର ଏରିଆ ଲୋକ ତ ଜାଣିଦେବେ, ବାକି ଜାଗାରୁ ଯିଏ ମୋତେ ଫଲୋ କରୁଥିବେ ସେମାନେ ଜାଣିପାରିବେନି। ଫିର୍ ବି ବ୍ରହ୍ମପୁର ଆପଣ ଭାବି ନିଅନ୍ତୁ ହେଲା। ତ ଏଇଟା ହିଁ ମନେ ପଡ଼ିଲା, ତ ମୁଁ ଭାବିଲି ଚାଲ ସେୟାର କରିନେବି ଆପଣମାନଙ୍କ ସହିତ। ଆଉ ହଉ, ଆଉ ଆପଣମାନେ ବି କୁହନ୍ତୁ। ମୁଁ ମୋର କହିଦେଲି ଆଡ୍ରେସ୍, ମା ଘର, ଶାଶୁଘର। ଆପଣମାନେ କୋଉଠୁ କୋଉଠୁ ଦେଖୁଛନ୍ତି ଟିକେ କମେଣ୍ଟ କରି ଟିକେ ବେଶୀ ବେଶୀ କୁହନ୍ତୁ। ଆଉ ବହୁତ ସାରା ବ୍ଲେସିଂ କରନ୍ତୁ, ଯେମିତି ସବୁ କିଛି ଭଲରେ ଭଲରେ ହେଇଯାଉ। ଆପଣମାନଙ୍କର ଭଲ ପାଇବା ଆଉ ବ୍ଲେସିଂ ସବୁବେଳେ ମୋ ସହିତ ରହିଲେ କିଛି ବି ହେବନି। ଆଉ ସବୁବେଳେ ତ ଆପଣମାନେ ଦିଅନ୍ତି ବ୍ଲେସିଂ, ଫିର୍ ବି ଆପଣମାନଙ୍କ ବ୍ଲେସିଂ ମୋତେ ଦରକାର ହିଁ ଏଇ ଟାଇମ୍ରେ। ସେଥିଲାଗି ମୁଁ କୁହେ ବ୍ଲେସିଂ ଆଉ ଭଲ ପାଇବା ସବୁବେଳେ ମୋ ସହିତ ରଖିଥାନ୍ତୁ ଏମିତି।
କାହିଁକି ତାର ପ୍ରମୋସନ କରୁଛୁ ମାଳିଆଡ?
ତାର କିଏ ପ୍ରମୋସନ
ହଉନି ଯେ ତାର ପ୍ରମୋସନ ଆଥରେ କରୁଛୁ।
ତାର ପ୍ରମୋସନ କରୁନି, ଗୋଟେ ଦେଢ ଘଣ୍ଟାରେ ମିଳିଲା କହିକି ମୁଁ ଏଇଟା ଦେଖଉଛି ହେଲା। ଦେଢ ଘଣ୍ଟାରେ ଆସିକି ଆମେ ଜଗିଲୁ, 5ଟାରୁ ଆସିଲା ପରେ ଯାଇକି ଏଇଟା ମିଳିଲା। ପ୍ରମୋସନ କରି ମତେ ଦେଇଥିଲା ତ କେତେ। मेरा मौला है उस रब का इशारा मानो, किसी ना किसी को मैं यहाँ किसी के तुझसे राबता, कुछ तो है तुझसे राबता, जाने हम जाने हमें क्या पता, कुछ तो है तुझसे राबता। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତେ ଆମିଷ ଖିଆ। ସେ କେଏଫସିରୁ ଯାଇକି ଆଣିଲା, ବର୍ଗର ଖାଇଲା, ଚିକେନ ଖାଇଲା, ପୁଣି ଯାଇଛି ଚିଙ୍ଗୁଡ଼ି ଖାଇବା ଆଣିବା ପାଇଁ। ଆଣିଲେ ଚିଙ୍ଗୁଡ଼ିର ଘାଣ୍ଟ ତରକାରୀ ବନେଇଲେ ରାତି ଖାଇବ କହିକି ଯାଇଛି ଆଣିବା ପାଇଁ। ଦେଖନ୍ତୁ, ଖାଲି ଖାଇବା ପାଇଁ, ମାନେ ନନଭେଜ ଖାଇବା ପାଇଁ ପାଗଳ। ପଛରେ ଦେଖନ୍ତୁ ସେଇଟାକୁ। ସେ ବାବା ଖାଲି ନନଭେଜ ଖାଇବା ପାଇଁ ଆମ ଘରେ ପୁରା ପାଗଳ ସମସ୍ତେ ହେଲା। ନାଇଁ, ମୋ ବାବା ଆଉ ସିନୁ, ରୋଜା, ମମି ବି ଏତେ ନୁହଁ। ଆଙ୍କେ ତିନି ପୁରା ପାଗଳ। ମିଳିଲାନି ପୁରା, ରିଟର୍ନ ହେଇକି ଆସୁଛି। ରୁହନ୍ତୁ, ଚିଙ୍ଗୁଡ଼ି ମିଳିଲାନି ବୋଧେ, ମିଳିଲାନି। ସେ କ'ଣ ମିଳିଲାନି, ଚିଙ୍ଗୁଡ଼ି ମିଳିଲାନି ଯେ, ନଦୀ ଚିଙ୍ଗୁଡ଼ି ମିଳିଲାନି କହିକି କ'ଣ କହୁଛି, ଖଇଙ୍ଗା ମାଛ ନବ ଯେ ବାବାଙ୍କୁ କଲ୍ କରି ପଚାରୁଛି, ବାବା ଖଇଙ୍ଗା ମାଛ ଭଲ କି ନୁହଁ କୁହ, କହିଲେ ନେଇକି ଆସିବି। ବାବା ହଁ କହିଲେ ନେଇକି ଆସିବ, ନାଇଁ କହିଲେ ରିଟର୍ନ ନେଇକି ଆସିବ। ସେ ନନଭେଜ ଖାଇବା ପାଇଁ ଇଏ ହେଇକି ଅଛି ନା, ତ ନେଇକି ଆସିବ ହିଁ କ'ଣ ହେଲେ ହେଲା। କାହା କାହା ଘରେ ଏମିତି ନନଭେଜ ଖାଇବା ପାଇଁ ପାଗଳ ଟିକେ କହିବେ ତ। ଧନ, ସୁନା, ସୁନା, ଖେଳ ଖେଳ ଖେଳ, ପିଲାଟାର ଖେଳ। ସେତେବେଳେ ଯାଇ ପ୍ୟାଣ୍ଟ ପିନ୍ଧିଥିଲା, ଭିଡ଼ିଓଟା କଲା ବେଳକୁ ବାହାର କରିଦେଲା ପିଲାଟା। ଗୋଡ଼ଟା ଚିପି ଦେଲ ସୁନା। ଓଲୋ ଓଲୋ, ମୋ ଧନ ଓଲୋ। କ'ଣ ଲୋ, ମୋ ପେଟଟାକୁ ଆଇଛି ଦେଖ ଏ। ଦେଖିଲେ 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 ଦେଖିଲେ। ଏ ମାମା, କନ୍ଦ ନା ଲୋ ଧନ। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଦୁଷ୍ଟୁ ପାଇଁ ଆଉ କୋକୋ ପାଇଁ ଜୁସ୍ ହେଲା, ଡାଳିମ୍ବ ଜୁସ୍। ଆଉ ଏଠି ରାତିର ଖାଇବାରେ ଏଇଟା କି ମାଛ ମୁଁ ମଧ୍ୟ ଜାଣିନି, ଆପଣମାନେ ଜାଣିଛନ୍ତି ଯଦି ନା କହିବେ। ତୁ ଜାଣିଛୁ? ଜାଣିନୁ? ପିଲାଟା ଆଜି ମାର୍କେଟ ଯିବାକୁ ବାହାରିଥିଲା, ବଟ୍ ବର୍ଷା ସବୁ ପ୍ଲାନ୍ ଚପଟ କରିଦେଲା। ଏବେ ବନ୍ଦ ହେଇଯାଇଛି, ବଟ୍ ସେଇ ଟାଇମ୍ରେ ପୁରା ବର୍ଷା ହେଉଥିଲା, ଦେଖିଥିଲେ ଆପଣମାନେ ମଧ୍ୟ। ଏଠି ଚିଙ୍ଗୁଡ଼ି ଘାଣ୍ଟ ହବ, ତା ପାଇଁ ଆଳୁ, ବାଇଗଣ, ଦେଶୀ ଆଳୁ, ଚଣା ଦେଇ ବତୁରେଇନୁ, ପକେଇ ଦଉଛୁ। ଏଇଟା କି ମାଛ ଆପଣମାନେ କହିବେ ହେଲା। ୟାକୁ ଫ୍ରାଏ ହବ, ଇଏ ଫ୍ରାଏ ହବ, ମସଲା ସବୁ ଦିଆହେଇଛି ଏଇଥିରେ। କ'ଣ କହ?
କ'ଣ?
କି କି ମସଲା?
ପେଷ୍ଟ ଆଉ ମସଲା।
ଜିରା ପାଉଡର, ଧନିଆ ପାଉଡର, ଗରମ ମସଲା, ହଳଦୀ ପାଉଡର, ଲଙ୍କା ପାଉଡର। ଆଉ ପିଲା ପାଇଁ ବାହାର କରୁନୁ?
କ'ଣ ପିଲା ପାଇଁ? ଖାଇବ କି? କଣ୍ଟା ଅଛି ବେଶୀ କହୁଛନ୍ତି।
ଗୋଟେ ତ ବାହାର କରିଥାନ୍ତୁ ନା। ଏଠି ଘାଣ୍ଟ ପାଇଁ ଦେଖନ୍ତୁ ପ୍ରିପାରେସନ ଚାଲିଛି।
ରାତି ଟାଇମ୍ରେ ଆଉ ଖାଇବ।
ଚିଙ୍ଗୁଡ଼ି ଘାଣ୍ଟ ପାଇଁ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ବାକି ସବୁ ଯେତିକି ଶୁଖିଲା ମସଲା ହେଲା। ଆଉ ଏଇଠି ଭାତ ବସିଛି। ଚାଉଳ କେତେ ଗ୍ଲାସ ପକେଇବ? ଅଛି ପରା, ସେତିକି ଅଛି ବୋଲି କହୁଛି କ'ଣ? ହେଲେ ପକାଳି ଦେ ସେଟା। ସକାଳେ ହେଇଥିଲା କ'ଣ କହିଲେ, କଲରା ଟମାଟୋ। ଆମେ ତ ବାହାରେ ଖାଇଲୁ, ଦୁଇ ଜଣଙ୍କ ଖାଇବାଟା ବଞ୍ଚିଥିବ ଆଉ କ'ଣ। ହଁ, ଏଇ ସେଇଠି ଭାତ ବଞ୍ଚିଛି ଦେଖନ୍ତୁ, ସେ ପଖାଳ ହବ ଆଉ କ'ଣ। ଦେଢ଼ଟା କିଏ? ଦେଢ଼ ଗ୍ଲାସ, ଦେଢ଼ ଗ୍ଲାସ ଉପରେ ଟିକେ ପକାନ୍ତି କହୁଛନ୍ତି।
ସୋନାଲି ଖାଇନି, ରୁଟି ଖାଇବ।
ନହେଲେ ଦେଢ଼ଟା ପକେଇଦେ ହେଲା। ତ ମୋ ଗୋଡ଼ ପୁରା ଫୁଲିକି ରହିଛି। କମ୍ ସେ କମ୍ କେତେଟା, 11:30 ଏମିତିରୁ ଗଲୁ, ଆସିଲା ବେଳକୁ 6:30। ଖାଲି ବସି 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 ଗୋଡ଼ର ପୁରା ବେଣ୍ଡ ବାଜି ଯାଇଛି, ପୁରା ଗୋଡ଼ ଫୁଲିକି ରହିଛି। ହଉ, ରୋଜା ଯେତେବେଳେ ସବୁ ବନେଇଦବ ତାପରେ ଆପଣମାନଙ୍କ ସହିତ ଆସିକି ମିଶୁଛି ହେଲା ନା ରୋଜା? ସେ ଆପଣଙ୍କୁ ଖାଇବାକୁ ଡାକିବ ହେଲା ରାତିରେ। ଆଜିର ଖାଇବା ବୁଧବାର, କାଲି ପୋଷ୍ଟ ହେଲା ବେଳକୁ ଗୁରୁବାର ହେଇଥିବ, କିନ୍ତୁ ବୁଧବାରର। ହଁ, ଖାଇସାରିଲା, ବନେଇ ସାରିଲା ପରେ ଆସନ୍ତୁ ଖାଇନେବେ, ନ ବନଉଣୁ ଡାକି ଦଉଛୁ। ହଉ, ସେ ଅବସ୍ଥା ଦେଖି ଜାଣିପାରୁଥିବେ କେତେ ପୁରା ଇଏ ହେଇକି ଅଛି। ସବୁ ଯାହା ଖାଇଥିଲି ନା ଖରାବେଳେ, ସବୁଗୁଡ଼ା ଡାଇଜେସନ୍ ହେଇନି, ଖାଇଲା ବେଳକୁ ଲେଟ୍ ହେଲାଣି, ସବୁଗୁଡ଼ା ବାନ୍ତି ହେଇଗଲା ଏବେ। ସେଥିପାଇଁ ଧୁଆ ଧୁଇ ହେଇକି ଆସିଲି। ତାପରେ ଗୋଡ଼ ଫୁଲି ଯାଇଛି ତ ପେନ୍ ହେଉଛି। ମମି ବସି ଦେଖୁଛନ୍ତି ରାମାୟଣ ନା ତାଙ୍କର କ'ଣ ଦେଖୁଛନ୍ତି। ଆଉ ବାବୁକୁ ଯିବି ଏବେ ଜୁସ୍ ପିଆଇଦେବି। ଏ ପୁଣି ଆସିଲା ସେ ବିଲେଇ।
ମମି, ଏଠି ଲାଗିବାକୁ ଗଲା, ପିଲା ଲାଗିବାକୁ ଗଲା, ଧର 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 ତାକୁ। ସେ ବିଲେଇ ବାହାର କର ଏ ଘରୁ। ସେ ବିଲେଇ ପଛରେ ଲାଗିଛି, ସେ ବିଲେଇ କାମୁଡ଼ି ଦବନି? ତାକୁ ଜୋର ଧରି ଦଉଛି, ସେ କାମୁଡ଼ିବାକୁ ବାହାରିଛି ହେଲା। ତ ଡକ୍ଟର କ'ଣ କହିଛନ୍ତି, ପୁଣି 30 ତାରିଖରେ ଆସିବାକୁ କହିଛନ୍ତି। ଆଉ ଏ ରାତି ଶୋଇପାରୁନି, ପେନ୍ ହେଉଛି କହିବାରୁ ମେଡ଼ିସିନ ଦେଇଛନ୍ତି। ତଥାପି ଆଜି ହିଁ ତ ନେଇକି ଆସିଛି, ସେଥିପାଇଁ ଜଣା ନାହିଁ କାମ କରିବ କି ନା। ରାତି ନ ଶୋଇବା ପାଇଁ ନାହିଁ, ଏ ଛଟପଟ ହେଉଛି ଗ୍ୟାଷ୍ଟ୍ରିକ୍ ପାଇଁ ଆଉ ଏଇ ପେଟ ପେନ୍ ପାଇଁ, ସେଥିଲାଗି। ତ ଦେଖାଯାଉ କ'ଣ ହେଉଛି, କାଲି ଖାଇଲା ପରେ ହିଁ ଜଣାପଡ଼ିବ। ଖାଲି ପେଟରେ ମେଡ଼ିସିନଟା ଖାଇଲା ପରେ ଜଣାପଡ଼ିବ। ତ ଖାଲି ପେଟରେ ନାହିଁ ନା। ମୁଁ ସମସ୍ତେ ଯେଉଁ କେଏଫ୍ସିରୁ ନେଇକି ଆସିଥିଲେ, ସମସ୍ତେ ଖାଇଲେ ସିନା, ମୁଁ ଖାଇଲିନି, କାହିଁକିନା ମୋତେ ଜମାରୁ ବି ମାନେ ଖାଲି ଏଇଠୁ ଏଠି କ'ଣ କ'ଣ ଲାଗୁଥିଲା ଏମିତି ହେଲା। ତ ଆଜି ଏକରେ ଭ୍ୟାକ୍ସିନେସନ୍, ଦୁଇରେ ପେସେଣ୍ଟ ମାନେ ପ୍ରେଗନେଣ୍ଟ ଲେଡ଼ି, ତ ସମସ୍ତଙ୍କ ପାଇଁ ପୁରା ମେଡ଼ିକାଲ ପୁରା ଗହଳି ହେଇକି ଥିଲା। ତ ସରିଲା ବେଳକୁ ହିଁ ସେଥିପାଇଁ ଟାଇମ୍ ହେଇଗଲା। ତାପରେ ଡକ୍ଟର ପୁଣି ଜଣେଇଥିଲେ ଆଜି, ସେଇ ଡକ୍ଟର ପାଖରେ ମୁଁ ରୋହିଣୀ ମ୍ୟାଡ଼ାମଙ୍କ ପାଖରେ ଦେଖାଏ, କିନ୍ତୁ ସେ ନା ନଥିଲେ ଆଜି। ତ ଆଉ ଜଣେ ଡକ୍ଟର ଥିଲେ, ତାଙ୍କ ପାଖରେ ଦେଖେଇକି ଆସିଗଲି। ଦେଖାଯାଉ ଆଉ ଥରେ କେବେ ଯାଉଛି। ଡେଲିଭରି ଡେଟ୍ ତ ଆପଣମାନଙ୍କ ସହିତ ସେୟାର କରିଛି କେବେ ହେଇଥିଲା, ବଟ୍ ଦେଖାଯାଉ ଆଗକୁ ସବୁ ଆପଣମାନଙ୍କ ସହିତ ଅପଡ଼େଟ୍ ଦେବି। ତ ଚାଲନ୍ତୁ, ଏବେ ରହୁଛି, ବର୍ଷା ପଡ଼ିଲାଣି, ମୁଁ ଘରକୁ ଚାଲିଲି। ତ ଏଇଠି ଦେଖନ୍ତୁ, ଆମର ମାଛ ଫ୍ରାଏ ଚାଲିଛି, ଆଉ ସେଠି ତରକାରୀ ବନିଗଲାଣି, ମାନେ ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ। କ'ଣ ଛିଟିକି ପଡ଼ୁଛି ଉପରକୁ?
ନାଇଁ, ସେ କଣ ଉଡୁଛି ଦେଖୁନ, ଉଡୁଛି ତେଲ।
ଆଚ୍ଛା। ହେଲା, ଦେଖନ୍ତୁ। ସୋ ଫ୍ରେଣ୍ଡ, ଏଇଟା ଆମର ଭଙ୍ଗା ଗ୍ୟାସ୍ ନାହିଁ ହେଲା। ଆକ୍ଚୁଆଲି ଗୋଟେ ଦିନ କ'ଣ ହେଇଛି, ମୁଁ କହିଛି ବୋଧେ କି ନାହିଁ ମୁଁ ମନେ ନାହିଁ, କିନ୍ତୁ ଲାଷ୍ଟ ଟାଇମ୍ କ'ଣ ହେଇଥିଲା, ଏବେ 2-3 ମାସ ତଳର କଥା ବୋଧେ ହେଇଯିବ, 4 ମାସ।
ନାଇଁ, ଏବେ ତ ହେଇଛି ଆଉ।
ଆଉ ଏବେ ମାସେ ତଳର କଥା କି ଦେଢ଼ ମାସ ତଳର କଥା ହେଇଥିବ। ଗ୍ୟାସ୍ ଲିକ୍ ହେଇକି ସେ ଆସିକି ଫାଟିକି ପୁରା ଏ ଗ୍ଲାସ୍ ଫାଟିଗଲା। ମାନେ ସେଇଠୁ ଗ୍ୟାସ୍ ଆସିଲା, ଅନ୍ କରୁ କରୁ ପୁରା ଡାଉନ୍ ହେଲା। ତ ସେଥିଲାଗି ଏମିତି ପୁରା ଇଏ ହେଇଯାଇଛି। ନୂଆ ଗ୍ୟାସ୍ଟା, ପୁରା ନୂଆ ଗ୍ୟାସ୍ଟା, କ'ଣ କରିବା ଆଉ। ତ ରୋଜା କହୁଛି, ଭଙ୍ଗା ଗ୍ୟାସ୍ଟା ଦେଖୁନ ଆମର। ହେଲେ ଭଙ୍ଗା ଗ୍ୟାସ୍ଟା କ'ଣ ଭଙ୍ଗା ହେଇ ଭାଙ୍ଗିଗଲା, ଆଉ କ'ଣ କରିବା? ନୂଆ ଗ୍ୟାସ୍ଟା ଭାଙ୍ଗିଗଲା। ଭାଗ୍ୟ ଭଲ କାହାର କିଛି ହେଇନି, ସେଇଟା ହଉଛି ବଡ଼ କଥା ହେଲା। ଭଗବାନଙ୍କ କୃପାରୁ କାହାର କିଛି ହେଇନି।
ମାଛ ଭଜା।
ହଁ? ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି, ଯେ ଧୂଆଁ ଅଡ଼ା ହେଇଯାଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ରାତିର କ'ଣ ବା ଅନ୍ଧାର ଆସିବ। ଲାଇଟ୍ଟା ଲଗେଇଲେ ବଡ଼ ଲାଇଟ୍ଟା ତାକୁ ଲଗେଇବ। ଦେଖନ୍ତୁ, ଘାଣ୍ଟ ଆଉ ମାଛ ଭଜା। ତ ଆସନ୍ତୁ, ଆପଣମାନେ ବି ଆଜିର ଡିନର କରିବେ। ଆଉ ଏଇଟା କୋଉ ମାଛ କହିବେ ମଧ୍ୟ ହେଲା। ଆଜି ଦିନଟି ସାରା ଦୁଷ୍ଟୁ ଭଲସେ କଥା ହେଇନି ନା, ତ ସେଥିଲାଗି ମୁଁ କହିଲି ଚାଲ ଭିଡ଼ିଓଟା ୟା ସାଙ୍ଗରେ ଏଣ୍ଡ କରିବା। ଧନ ଯାଇଛି ଶୋଇବା ପାଇଁ, ପୁରା ଇରିଟେଟ୍ କରିଦେଲା, କାରରୁ ପଡ଼ିକି ମାଡ଼ କରିଦେଲା ଖେଳି ଖେଳିକି। ତାପରେ ଗଲା ଶୋଇଲା ଶାନ୍ତିରେ, ଯାଇଛି ଟିକେ ଶୋଇଲେ ଉଠିଲେ ଆଉଥରେ ଖେଳିବ ତାର, ଆଉଥରେ ଘଣ୍ଟେ 2ଟା ଯାଇ ତାର କୀର୍ତ୍ତନ ଚାଲିବ ହେଲା। ତ ମୁଁ ଚାଲିଲି ଆଗକୁ ଖୋଇବା ପାଇଁ। ଆଉ ଏଇଠି ରହିଲେ ମମି, ଏଇଠି ରହିଲା ଦୁଷ୍ଟୁ, ଏଇଠି ରହିଲି ମୁଁ। ବାବା ଆଉ ସିନୁ ଆସିନାହାନ୍ତି ଦୋକାନରୁ, ସେ ଆସିବେ କେତେବେଳେ। ଆମେ ଚାଲନ୍ତୁ ଏଇଠି ଭିଡ଼ିଓଟା ସମାପ୍ତ କରିବା। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କିଛି ଇଣ୍ଟରେଷ୍ଟିଂ ସେୟାର କରିବି। ଆଉ କେମିତି ଲାଗୁଛି ଭିଡ଼ିଓ ମଧ୍ୟ ସବୁ କମେଣ୍ଟ କରିକି ନିହାତି ଭାବରେ ଗୋଟେ ଗୋଟେ କୁହନ୍ତୁ, କାହିଁକିନା ଆପଣଙ୍କ କମେଣ୍ଟ ଆସିଗଲେ ସତରେ ମୋତେ ବହୁତ ଖୁସି ଲାଗେ। Mummy, bye.
Bye.
Love you all.
Love you all.
ଜୟ ଜଗନ୍ନାଥ, ଧନ୍ୟବାଦ।